ମାନଙ୍କର ଇଜ୍ଜତ ଚାଲିଗଲେ ଆଉ ଫେରିବା ସମ୍ଭବ ନୁହେଁ।
ହେଲେ ଅପା, ଏବେ ତ ଭବିଷ୍ୟତ କଣ ହବ ତୁ ଜାଣିପାରୁଛୁ ତ?
ସମୟ।
ଆଉ ତୋ ଇଜ୍ଜତ କିଏ ଫେରେଇ ଦବ?
ସେ କଥା ବି ସମୟ କହିବ।
ଆଉ ମୋ ଅପାର ସପନ ଏ ହୁଣ୍ଡା କାହାକୁ ଶଳା ବିଦେ ପାରିବ? ମୋ ଅପାର ଆଶା ସେ ଦେଖିଥିବା ସେ ସପନର ମାଲିକର।
ସମୟ କହିବ କିଏ ଗଢିବ ଆଉ କିଏ ଭାଙ୍ଗିବ।
ସମୟ, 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 ତୁ ବୁଝୁନୁ କାହିଁକି ଲୋ ଅପା? ଆମେ ସବୁ ଚୁପ୍ ହେଇଗଲେ ସବୁ ଦୋଷ ଆମର ହେଇଯିବ। ସମସ୍ତେ କହିବେ ଭୁଲ ତୋର।
କୁହନ୍ତୁ, ଯେତେ ପାରୁଛନ୍ତି ସେତେ କୁହନ୍ତୁ। ସବୁ ପରେ ବି ଆମେ ମଣିଷ, ଗରିବ ମଣିଷ, ଯୋଉମାନେ ସମୟର ଦାସ।
ଏ ଝିଅ, ଆରେ କୁହନ୍ତୁ, ସମସ୍ତେ କୁହନ୍ତୁ, କୁହନ୍ତୁ ସମସ୍ତେ। ଆରେ ଆମେ ପରା ଗରିବ। ଓ ସମୟ, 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 ତୁ ବୁଝୁନୁ କାହିଁକି ଲୋ ଅପା? ଆମେ ଚୁପ୍ ହେଇଗଲେ ସବୁ ଦୋଷ ଆମର ହେଇଯିବ। ସମସ୍ତେ କହିବେ ଭୁଲ ତୋର।
କୁହନ୍ତୁ, ସମସ୍ତେ କୁହନ୍ତୁ, ସମସ୍ତେ କୁହନ୍ତୁ ଭୁଲ ବୋଲି। ଆରେ ପାଗଳ, ଆମେ ପରା ଗରିବ। ଗରିବ ମଣିଷ ଗୁଡାକ ସବୁ ସମୟର ଦାସ, ସବୁ ସମୟର ଦାସ। ଏ କଥା କାହାକୁ କହିବୁନୁ, କାହାକୁ କହିବୁନୁ ତୁ? ଏଇ, କହ, ମତେ କଥା ଦେ, ସେ କଥା କାହାକୁ କହିବୁନୁ।
ହେଲେ ମୁଁ ଯାଇ ଭଗବାନଙ୍କୁ ପଚାରିବି, ହେ ଭଗବାନ, ତୁ ସବୁ ଯାକ ଦୁଃଖ କଣ ଆମ ଗରିବଙ୍କ।